Hello friends, good evening. ଆପଣମାନଙ୍କୁ ସ୍ୱାଗତ କରୁଛେ ଫେର୍ ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ହେଉଛି ଟାଇମ୍ ସନ୍ଧ୍ୟାର 7:30। ଆଉ ଘରେ କେତେଟା ସାମାନ ଥାଇ, ତ ମହାରାଜ ଆଣିଛନ୍ ଆଲୁ, ମୁଢ଼ି ଆଉ ଦହି, ପିସ୍ତା ବାଦାମ ଆଉ ମିକ୍ସଚର୍, ଆଉ ତାର୍ ସାଙ୍ଗେ କିନି ବିସ୍କୁଟ୍ ବି ନେଇଥାଇ, ତ ସେସବୁ ଅଣା ହେଇଛେ। ଆଉ ଦେଖୁନ୍, ମହାରାଜକେ ମୁଢ଼ିରେ କିନି ଭାଜି ଶାଗ୍, ଲାଲ ଭାଜି ଶାଗ୍ ଆଉ କୋବି ତରକାରୀ ସାନି ଦେଇଛନ୍ ଆଉ ସେଟା ଖାଉଛନ୍। ଆଉ ମହାରାଜର କିନି ଭାରି ପ୍ରିୟ ଏ ଲାଲ ଭାଜି ଶାଗ୍। ଲାଲ ଭାଜି ଶାଗ୍ ନି, ସେ ସବୁ ପ୍ରକାର ଶାଗ୍ ହିଁ ତାଙ୍କର ପ୍ରିୟ ଏ। ତ ଏବେ ନି ରାନ୍ଧି ଫ୍ରେଣ୍ଡସ୍, ବେଲା କଟା ଟିକେ ଟିକେ ଯେନ୍ ବଲିଛେ କିନି ସବୁ ସେଟା ଖାଇଦେମା। ଆଉ ସମସ୍ତେ କିନି ହଦରୁଛନ୍ ଭାତ ଖାଇବାର୍ ଲାଗି। ଆଉ ରାତିରେ ଲାଇଟ୍ ଖାନା ଖାଇଲେ ଭଲ୍ ଲାଗ୍ସି। ଆଲୁ ଭଜା ବି ଟିକେ ଅଛି, ସବୁ ଟିକେ ଟିକେ ହେନ୍ତା ଅଛି। ତ ମହାରାଜ ତ ଖାଇସାରିଲେନ ମୁଢ଼ି, ବାବୁ ଆଉ ମୋର୍ ଲାଗି ବାହାର କରିଛେ। ଆଉ ନିନି ଯେନ୍ ପଖାଲ ମୁଠି ଥିଲା, ସେଟା ଖାଇଦେମି କହୁଛେ। ତ ସବଜି ଆଉ ମୁଢ଼ି ସାନିକରି ଖାଇଦେମା ଫ୍ରେଣ୍ଡସ୍। ଆଉ ରାତିରେ ହେଭି ଖାନା ଖାଇଲେ କିନି ବିଲକୁଲ ବି ଭଲ୍ ନି ଲାଗେ। ଖରା ମାସେ ଭଲ୍ ଲାଗ୍ସି ପଖାଲ୍ ଖାଇବାର୍ ଲାଗି। ଆଉ ଏଇଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି ତେଲ୍। ଆଉ ବର୍ଷା ବି ମଝି ମଝି ହଉଛି, ବାଦଲ ପାଗ ବି କରୁଛେ। ଆଉ ଭଲ୍ କରି ଗରମ ନି ହେବାର୍ ଥିଲେ କିନି, ବେଶୀ ଜୋରେ ଗରମ ନି ହେବାର୍ ବେଶୀ ଜୋରେ ଗରମ ହେଲେ ଏଥର ଏଇ ଖାନା ଫାନା ମାନେ ଟିଫିନ୍ ପତ୍ର ଖାଇବାର୍ ଲାଗି ଇଚ୍ଛା ନି ହୁଏନ। ଭାତ ହିଁ ଭଲ୍ ଲାଗ୍ବା ଖାଇବାର୍ ଲାଗି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସକାଳର ଭିଡ଼ିଓ, ତାର ଆରକ ଦିନର। ଆଉ ବାବୁ 4 ବଜାନୁ ଉଠିକରି ପହିଲା ଏଇଟା ପ୍ରାର୍ଥନା କରିଦେଉଛେ। ପ୍ରାର୍ଥନା କରିସାରିଲା ବାଦ ବହିପତ୍ର ଟିକେ ଫେର୍ ଡୁଁଲେ ଯେ। ଆଉ ଯେତେ ଦିନ ତ ଏକ୍ଜାମ୍ ଚାଲିଥିବା, ହେତ୍କି ଦିନ ତକ୍ ନି ଟିକେ ଯେନ୍ତା କରି ମୁଡ଼ଟା ଓଜନ ଓଜନ ଲାଗ୍ବା। ଆଉ ଦେଖୁନ୍, ମୁଇଁ ତାର୍ ପାଖେ ଏନ୍ତା ଜଗିଥିମି ବେଲେ ସେ ପଢ଼ବା, ନି ହେଲେ ବିଲକୁଲ ବି ନି ପଢ଼ି। ସବୁବେଳେ ମାନେ ଅନମାଇଣ୍ଡ ରହେସି। ତ ଆଜି 6:30 ହେଇଗଲାନ ଫ୍ରେଣ୍ଡସ୍, ଆଉ ହେନ୍ତା ମୁଇଁ ଜଗିଛେଁ ଆଉ ବସିଛେଁ। ତ ଯେତ୍କି ଏତ୍କି ବନ୍ଧା ଚତରା କରବାର୍ କଥା କିନି, ସେଟା ମହାରାଜ କରି କୁରା ଦେଲେ ମତେ ଲାଗୁଛେ। ମୁଇଁ ବି ସଠିକ୍ ନି ଜାନବାର୍ କେନ୍ତା କେନ୍ତା କରିଛନ୍ ଯେ। ଆଉ ଏଇଟା ଦେଖୁନ୍, ଲେଟ୍ ହେଲା ବେଲେ ଟିଫିନ୍ ବନେଇ ନି ପାରିନ, ତ ଛତୁଆକେ ଗରମ ପାଣିରେ ସାନି ଦେଉଛେଁ। ଛତୁଆ ଖାଇକରି ସ୍କୁଲ ଯିବା ଏକ୍ଜାମ୍ ଦେଇ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ପଙ୍କଜିନୀ ସମ୍ବଲପୁରୀ ଗୋଟିଏ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓ କି। ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ମା ସମଲେଇଙ୍କ କୃପାରୁ। ଆଉ ଆମେମାନେ ବି ସମସ୍ତେ ଭଲ ଅଛୁ ଫ୍ରେଣ୍ଡସ୍। ତ ଆଜି ହେଇଗଲାନ ଶୁକ୍ରବାର ଆଉ ଟାଇମ୍ ବି ହେଇଗଲାନ ଏବେ 10। ତ ଫ୍ରେଣ୍ଡସ୍, ଆଜି ବାବୁର ଗୋଟେ ଅଛି ସବଜେକ୍ଟ ଆଉ ସେ କିନି ପଲେଇ ଆସ୍ବା ଆଉ ଜଲ୍ଦି ପଲେଇ ଆସ୍ବା। ସକାଳେ ଟିଫିନ୍ ପତ୍ର ମୁଇଁ କରି ନାଇଁ ପାରିଲି ନା। ଆଉ ଛତୁଆକେ ସାନି ଦେଲି ଗରମ ପାଣିରେ, ତାକେ ଖାଇବାର୍ ଲାଗି ଦେଇଦେଲି। ଆଉ ମହାରାଜ ମୁଇଁ ପଖାଲ ଖାଇମି କହିଲି ଆଉ ପଖାଲ ନିଜେ ବନାଲି। ବେଲେ ମୁଇଁ ବାବୁକେ କିନି ଜୁଗି ଜୁଗିକିରି ପଢ଼ାଲା ବେଲେ ମୋତେ ଟାଇମ୍ ନି ହୁଏ ଫ୍ରେଣ୍ଡସ୍। ତାପରେ ଉଠିକିନା ସବୁ ଲୁଗାପଟା ଚଉତିଲି, ଘର ଦ୍ୱାର ସଫା ସୁତର, ବନ୍ଧା ଚତରା କରିକିନା ତାର୍ ଦାୟିତ୍ୱ ବୁଝିକିନା ସେ ଗଲେ ଯେ ମୋତେ ଭଲ୍ ଲାଗ୍ସି ଆଉ ଫ୍ରି ମିଲ୍ସି ମୋତେ। ତ ହେଥିର୍ଲାଗି ତାପରେ ବାବୁ ଗଲା ପରେ କିନି ମୁଇଁ ବ୍ରସ୍ କଲି ଆଉ ଗଦା ପଦା ବି କରିଛେଁ। ଲୁଗାପଟା କିନି ସବୁ ଗଦେଇ ଦେଇଥିଲି। ଆଉ ସବୁକେ ସବୁ ସାର୍ମି ବେଲେ କିନି ବିଲକୁଲ ବି ନାଇଁ ହୁଏ, ଭିଡ଼ ପଡ଼୍ସି। ଆଉ ନିନି ବି ଛତୁଆକେ ସାନିକରି ସେ ବି ଖାଇକରି କଲେଜ ଗଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଆପଣମାନେ ଫୁଲ୍ ୱାଚ୍ କରିବେ ବିନା ସ୍କିପ୍ କରିକିନା। ଆଉ ଆଶା କରୁଛେ ଭିଡ଼ିଓଟା ଭଲ୍ ଲାଗ୍ବା। ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ପହିଲା ଲାଇକ୍ ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବହୁତ ମାତ୍ରାରେ ସେୟାର ବି କରିଦେବେ। ଯେନ୍ମାନେ କିନି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। କାଣା କରୁଛୁ? ତ ଫ୍ରେଣ୍ଡସ୍, ବାବୁ ଏକ୍ଜାମ୍ ଦେଇକରି ପଲେଇ ଆସିଲାନ। ଆଉ ଆଜି ଜଲ୍ଦି ପଲେଇ ଆସିଲା, ଗୋଟିଏ ସବଜେକ୍ଟ ଥିଲା ସାମାଜିକ। ତ ଆସିକରି ବିସ୍କୁଟ୍ ଖାଉଛି। ଗଲାବେଲେ ଛତୁଆ ଟିକେ ଖାଇଥିଲା।
ବୋଇଲେ ଆଜି ଟିଫିନ୍ ପତର୍ ନି କରିନ ଫ୍ରେଣ୍ଡସ୍। ଇଟା ମୁଇଁ ତ ଜୁଗି ଜୁଗି କରି ନି ଖାଉନ୍। 6:30 ବଜେ ବ୍ରସ୍ କରିକିନା ଗଧା ପୁଧା କରିଛି। 6:30 ତକ୍ ତାର୍ ପାଖେ କିନି ମୁଇଁ ବସିଥିଲି। ଇ ଯୁଗଲେ କିନି ବିଲକୁଲ ବି ନି ପାଠ ପଢ଼ବାର୍ ନି ଯୁଗଲେ। ତ ମୋର୍ ଆଖି କେନ୍ତା ଝାପ୍ସା ଝାପ୍ସା ଏନ୍ତା ଲାଗ୍ସି ବେଟା।
ମୋବାଇଲ ପୁରା ଧୁଲ ଦେଇଛ।
ମୋବାଇଲ ଦେଖୁଛି। ତ ଫ୍ରେଣ୍ଡସ୍, ଯେବେ ବି ପଚରାଲେ କିନି କେନ୍ତା କରିଛି ବୋଇଲେ ଭଲ୍ କରିଛେ ବୋଲୁଛେ। ଆଉ ଯେତେବେଲେ କିନି ଖାତା ଦେଖା ହେବା କି ତାର୍ ପ୍ରଗତି ପତ୍ର ଆସ୍ବା କିନି, ସେତେବେଲେ ଜଣା ପଡ଼ବା କେନ୍ତା କରିଛେ ଯେ। ଆଉ ରନ୍ଧା ବଢ଼ା ବି ବିଲକୁଲ ନି କରବାର୍ ତେଲ୍, କିଛି ନି କରବାର୍ ତେଲ୍ ଫ୍ରେଣ୍ଡସ୍। ଆଜି ରନ୍ଧା ବଢ଼ା ବି କଲେ ଯେ ମୋର୍ ଆଖି କେନ୍ତା ଏନ୍ତା ଲାଗୁଛି କି ଜାନେ।
ତ ବିସ୍କୁଟ୍ ଖାଇସାରିଲା ବାଦ ବାବୁ ଫିର୍ ପଢ଼ାଶୁଣା କରୁଛେ କାଲି ଲାଗି। ଆଉ ରନ୍ଧାବଢ଼ା ବି ମୁଇଁ ଆରମ୍ଭ ନୁହେଁ କରେ ଫ୍ରେଣ୍ଡସ୍। ପହିଲା କିନି ବାବୁକେ ଦେଇଦେସି ହର୍ଲିକ୍ସ ଆଉ ଗୋରସ୍। ସେ ପିଇ ସାରିଲା ବାଦ କିନି ମୁଇଁ ମନ୍କେ ମନ୍ ରନ୍ଧାବଢ଼ା କର୍ମି। ଆଉ ଏବେ ନିନି କିନି ଟିକେ ଲେଟ୍ରେ ଆସୁଛି। ତାର୍ ଆସୁନ୍ ଆସୁନ୍ 1:30 2 ହେଇଯାଉଛି। ତାର୍ ପ୍ରାକ୍ଟିକାଲ୍ କ୍ଲାସ୍ ମାନେ ହଉଛି କିନି, ତ ଆସିଲା ବେଲକେ ଲେଟ୍ ହେସି। ତ ଠିକ୍ ହେବା, ରନ୍ଧାବଢ଼ା କରୁନ୍ କରୁନ୍ ସେ ବି ଆସିଯିବା। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ମୁନଗା ବାଇଗଣ ଆଉ ଆଲୁକେ ତରକାରୀ କରିଦେଇଛେଁ ଆଉ ଗୋଟେ ସାଇଡ଼୍ରେ ଡାଲି ବି ବସେଇ ଦେଇଛେଁ। ଭାତ ହେଇସାରିଲାନ। ତ ପହିଲା ମୁଇଁ ବାବୁକେ ଦେଇ ଦେଇଛେଁ ଖାଇବାର୍ ଲାଗି। ତାର୍ ଲାଗି ବଢ଼ା ବଢ଼ି କରିଦେଇଛେଁ, ସେ ପହିଲା ଖାଇବା। ଆଉ ମୁଇଁ ପାଣି ପିଇ ଦେଇଛେଁ ଏବେ ପୁରା ଗୋଟେ ଗ୍ଲାସ୍ ପାଣି, ତ ଭୋକ୍ ନି ଲାଗ୍ବା। ମୁଇଁ ଟିକେ ଛାଡ଼ିକରି ଖାଏମି। ତ ନିନି କିନି ନୁହେଁ ବି ଆସିତେ ହେତ୍କି ବେଲ୍ ହେଲାନ। ଜୁଗଲି ଜୁଗଲୁ କିନି ଆଉ ତାକେ କେତେ ବେଲ୍ ହେଲେ ଜୁଗବି। ତ ଛୁଆକେ ପହିଲା ଦେଇଦେସି ଖାଇବାର୍ ଲାଗି କହିନି ଆଉ ତାକେ ଦେଇଦେଇଛେଁ। ଆଉ ଏକିନି ଜଲ୍ଦି ଖାଇପାରେନି, 1 ଘଣ୍ଟା ତକ୍ ଖାଏସି ଧୀରେ ଧୀରେ କରି। ତ ଫ୍ରେଣ୍ଡସ୍, ଦେଖୁନ୍, ମିଶୋରୁ କିନି ମହାରାଜ ମୋର୍ ଲାଗି ଗୋଟେ ଶାଢ଼ୀଟି ଅର୍ଡ଼ର କରିଥିଲେ। ବାକି ମୁଇଁ ନି ଜାଣେ କହୁଁ ତ। ଆଉ ଗୋଟେ ମାନେ ବ୍ୟାକ୍ ସାଇଡ଼୍ଟା ଟିକେ ପ୍ଲେନ୍ ପାଉଛେ। ତ ମୁଇଁ ଆପଣମାନଙ୍କୁ ପିନ୍ଧିକରି ଦେଖାମି ଯେତେବେଲେ ମୁଇଁ ବ୍ଲାଉଜ୍ ସିଲେଇ ସାର୍ମି। ତ ମୋତେ କହିଲେ କେନ୍ତା ମାନେ କରବୁ, ଫେରାବୁ କି କେନ୍ତା କରବୁ କହିଲେ ଯେ ମୁଇଁ ସଉକରେ ଆଣି ଦେଇଛନ୍, କାହିଁ ଲାଗି ଫେରାମି ଭାବିଲି କିନି। ମାନେ ନିନି କହୁଥିଲା ନ, ମାନେ ଫେରେଇ ଦିଅ ମମି, ଟିକେ ପ୍ଲେନ୍ କହୁଛି ବୋଲିକିରି। ବାକି ଜଣେ ସିନହରି ଦେଲେ କିନି ଫେରାବାର୍ ଲାଗି ଇଚ୍ଛା ବି ନି ଲାଗେ। ତ ହେଥିର୍ଲାଗି ମୁଇଁ ନି ଫେରାଇ ପାଇଲି। ତ ମହାରାଜ କାଟି କୁଟା କରି ସେଟା ସିଲେଇ ସୁଲା ଦଉଛନ୍। ତ ଶାଢ଼ୀଟା ଆପଣଙ୍କୁ କେନ୍ତା ଲାଗୁଛି, ମୋତେ କିନି କମେଣ୍ଟରେ ଜଣାବେ। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ କିନି ଆଉ ଗୋଟେ ଆଗରୁ ଦେଇଥିଲି ଭିଡ଼ିଓଟେ, ମାନେ ଅମୃତଭଣ୍ଡାର ପୁରୀ କେନ୍ତା କରି ବନାସନ୍। ତ ଆଜି ଯେହେତୁ ମୁଇଁ ବନଉଛେଁ ବେଲେ ମୁଇଁ ଭାବିଲି ଆଉ ଥରେ ମୁଇଁ ସେୟାର କରିଦେମି ଆପଣମାନଙ୍କ ସାଙ୍ଗେ। ତ ଦେଖୁନ୍, ଆଜି ବନାମା ଅମୃତଭଣ୍ଡାର ପୁରୀ। ତ ପ୍ରାୟ ଛୁଆମାନେ ଦେଖିବେ, ମାନେ ଅମୃତଭଣ୍ଡା ତରକାରୀ କିମ୍ବା ସନ୍ତୁଲା କିନି ଯେନ୍ମାନେ ନି ଖାନ୍, ତାଙ୍କର୍ ଲାଗି ଇ ପୁରୀଟା ଗୋଟେ ଭଲ୍ ଜିନିଷ୍ କହୁଁ ତ। ସେମାନେ ଜାଣି ବି ନି ପାରନ୍ ଆଉ ଦୁଇରେ ଭିଟାମିନ୍ ବି ପାଇପାରବେ। ତ ଦେଖୁନ୍, ପହିଲା ଅମୃତଭଣ୍ଡାକେ ମୁଇଁ କାଟିଦେଲି ଚୁନି ଚୁନି କରି ଆଉ ତାକେ ସଫା କରି ଧୋଇ କରି ଛାନି ଛାନି କରି ପ୍ରେସର୍ କୁକର୍ରେ ଲଗେଇ ଦଉଛେଁ। ଆଉ ଏଇଟା ଗୋଟେ କି ଦୁଇଟା ସିଟି ଦେଲେ କିନି ହେଇଯାଏସି। ବେଶୀ ପାଣି ନି ଦେବେ, ଯେହେତୁ ଅମୃତଭଣ୍ଡାରେ କିନି ପାଣି ହିଁ ବାହାରସି। ତ ମୁଇଁ କୁକର୍କେ ବସେଇ ଦେଇଛେଁ ଆଉ ଗୋଟେ ସାଇଡ଼୍ରେ ଫିର୍ ତରକାରୀ କରବାର୍ ଲାଗି କୋବି କାଟି ଦଉଛେଁ। ତ ଦେଖୁନ୍, ସିଟି ମାରିଲାନ। ଏବେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ପ୍ରେସର୍ କୁକର୍କେ ଖୋଲିଦେମା। ଆଉ ବହୁତ ଜୋରେ ଗରମ ବି ହେଉଛି ଫ୍ରେଣ୍ଡସ୍, ହାତରେ କିନି ଧରି ନି ହେବାର୍। ଦେଖୁନ୍, ବଢ଼ିଆ ସିଝିଛେ। ତାକେ କାଁ କର୍ମା କି ଏବେ ଇହାଦେ ମାନେ ଥଣ୍ଡା କରବାର୍ ଲାଗି ଛାଡ଼ିଦେମା। ଆଉ ଥଣ୍ଡା ହୁନ୍ ହୁନ୍ କିନି ମୁଇଁ କୋବି ତରକାରୀ ବି ଗୋଟେ ମାନେ ସାରବାର୍ ଅଛେ। ତ ଆଜି ମୁଇଁ ପ୍ରେସର୍ କୁକର୍ରେ ରାନ୍ଧିଦେମି ଝଟପଟ।
ମାନେ ସିଟି ମାରଲେ ହେଲା। ଆଉ କରେଇରେ ରାନ୍ଧଲେ କିନି ଚନା ଟିକେ ସିଝେନି। ଚନା ଥରେ ସିଝାବେ ଆଉ ସେ କୋବିକେ ଥରେ ସିଝାଲା ବେଲେ ମୁଡ଼ ଦୁଖା ହେଇଯାଏସି। ତ ଏକେ ସାରି ମୁଇଁ ପ୍ରେସର୍ କୁକର୍ରେ ଏଇଟା ସବୁ ଗାବି ଗୁବା ଦେମି। ମସଲା ମସଲି ଭାଜିଦେମା, ହେଥିନି କିନି ସବୁ ହିଁ ଲଗେଇଦେମା। ଟମାଟର କାଟିକରି, ହଳଦୀ, ମିର୍ଚା ଯାହା ଯାହା ଲାଗ୍ବାର୍ କଥା କିନି ସବୁ ଦେଇଦେମା। ଆଉ ଦୁଇରୁ ତିନିଟା ସିଟି ମାରଲେ କିନି ଫୁର୍ସତେ। ଆଉ କଢ଼େଇରେ କେତେବେଲେ ତ ରାନ୍ଧୁଥିବେ, ଗ୍ୟାସ୍ ବି ୱେଷ୍ଟ। ବାକି ଏତ୍କି ଯେ କଢ଼େଇରେ ରାନ୍ଧଲେ କିନି ଭଲ୍ ଲାଗ୍ସି, ମାନେ ତାର୍ ଟେଷ୍ଟ କିନି ଅଲଗା ଲାଗ୍ସି। କଢ଼େଇରେ ସମଲେଇ ସମଲେଇ ରାନ୍ଧଲେ ଭଲ୍ ଲାଗ୍ସି। ବାକି ଜଲ୍ଦି କାମ୍ ଧାମ୍ ସାରିଲେ କିନି ଶୁଇଲେ ବଢ଼େଇ କରି ବି ଉଠି ଆଏସି ବାବୁ ଲାଗି। ତ ଦେଖୁନ୍, ତରକାରୀ ବି ବସେଇ ଦେଇଛେଁ ପ୍ରେସର୍ ଆଉ ଏଇଟା ଅମୃତଭଣ୍ଡା ଥଣ୍ଡା ହେଇଗଲାନ। ଏବେ କାଁ କର୍ମା କି ଗ୍ରାଇଣ୍ଡରର କପ୍ରେ ସିଝା ଅମୃତଭଣ୍ଡାକେ ଦେଇକରି ପୁରା ଚିକନ୍ କରି ବାଟିଦେମା। ତ ଫ୍ରେଣ୍ଡସ୍, ଆପଣମାନେ ଥରେ ଟ୍ରାଏ କରିବେ ଆଉ ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ବିଲକୁଲ ବି କିନି ଜଣା ବି ନି ପଡ଼େ ଅମୃତଭଣ୍ଡା ମିଶା ହେଇଛି ବୋଲିକରି। ଆଉ ଦେଖୁନ୍, ପୁରା ବାଟି ସାରିକି ସରିଗଲାନ। ଏବେ କିନି ବଟା ନେମା ଆଉ ସେଥି ନୁନ୍ ଟିକେ ବି ପକେଇଦେମା। ଆଉ ଯେନ୍ ବଟା ଅମୃତଭଣ୍ଡା ଅଛି କିନି ତାକେ ପକେଇ ପକେଇ କରି ପୁରା ଚଟକି ଦେମା, ଯେନ୍ତା ରୁଟି ନି ଚଟକିସୁଁ କେଁ ପାଏନ୍ ଦେଇ ଦେଇକରି। ବାକି ପାଣି ବିଲକୁଲ ବି ଆପଣମାନେ ନି ଦେବେ। ଆଉ ଅମୃତଭଣ୍ଡାରେ ଯେନ୍ ପାଣି ଅଛି କିନି, ତ ସେଟା ହିଁ ମାନେ ସବୁ ବଟାକେ ମିଶିଯିବା। ଦେଖୁନ୍, ମୁଇଁ ଯେନ୍ତା କରିଛେଁ ଆପଣମାନେ ବି ହେନ୍ତା କରିବେ। ଆଉ ମୋତେ କମେଣ୍ଟ ସେକ୍ସନରେ ବତାବେ ଆଜିର ମାନେ ଅମୃତଭଣ୍ଡାର ବନିବା ଆପଣମାନଙ୍କୁ କେନ୍ତା ଲାଗଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା ଫ୍ରେଣ୍ଡ। ମୁଇଁ କେତେ ଜାଗା 10ଟା, ଗୋଟେ ଆଉ ଅଧା ନେଇଥିଲି ଅମୃତଭଣ୍ଡା। ତ ସବୁ ଲାଗିଗଲା ଆଉ ଟିକେ ହିଁ ରହିଲା। ତ ସେଟାକି ଫ୍ରିଜରେ ଯେନ୍ତା ବଟାକେ ଭରିଦେମା ବେଲେ କିନି ଆଉଥରେ ବି କରିହେବା। ଆଉ ଦେଖୁନ୍, ପୁରା ହେନ୍ତା ମେଲି ଦେବେ ପୁରା ସଫ୍ଟ କରି। ଦେଖୁନ୍, ପୁରା ସଫ୍ଟ ହେଇଗଲା। ତାପରେ ଏବେ ବେଲମା। ଆପଣମାନେ ପୁରୀ ବି କରିପାରିବେ, ପରଟା ବି କରିପାରିବେ ଆଉ ରୁଟି ବି କରିପାରିବେ। ଯେନ୍ତା କରି ଖାଇଲେ ବି ଚଲ୍ବା, ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଦୁଇ ତିନିଟା ପରଟା କରିଦେମି, ତାପରେ ରୁଟି କର୍ମି। ତାପରେ ତ ଫ୍ରେଣ୍ଡସ୍, ବାବୁ ଜୁପି ବସଲାନ, ହେଥିର୍ଲାଗି ତାର୍ ଲାଗି ଚଟପଟ ଖାଇକରି ଶୋଇବା ବୋଲିକରି ତିନି ଚାରିଟା କିନି ଛାନିଦେମି ଆଉ ବାକିଟାକେ ସେନ୍ତା ଶୁଖା ତାୱାରେ ଲେହେଟେଇ ଦେମି। ଆଉ ସବୁଦିନେ ଛନାଫନା ଖାଇବାଟା ବି ଭଲ୍ ନିସି। ମୁଇଁ ତ କେତେ ମୋଟା ହେଇଯାଉଛେ, ଆପଣମାନେ ଜାଣୁଥିବେ, ବହୁତ ମୋଟା ହେଇଯାଉଛେ। ଏ ମୋଟା ଲାଗିକିନି ମତେ ବି ଡର୍ ଲାଗ୍ସି ଛନାଫନା ବାହାର ଖାଦ୍ୟ ଖାଇବାର୍ ଲାଗି। ଆମେ ଖାଏସି, ବାକି ବହୁତ କମ୍ ହିଁ ଖାଏସି ଛନାଫନାଟା। ତ ଦୁଇ ଚାରିଟା ବାବୁ ଲାଗି ମୁଇଁ ଛାନିଦେଲି। ତାପରେ ଏଇଟା ରୁଟିକେ ବନେଇ ଦଉଛେଁ ଫ୍ରେଣ୍ଡ। ତାପରେ ଲାଷ୍ଟକେ ପୁରୀ ବି ବନେଇ, ସରି, ପରଟା ବି ବନେଇ ଦଉଛେଁ।
ତ ଫ୍ରେଣ୍ଡସ୍, ଦେଖୁନ୍, ପ୍ରସ୍ତୁତ ହେଇଗଲା ଆମର ଅମୃତଭଣ୍ଡା ପରଟା। ପୁରୀ ବୋଇଲେ ବି ହେବା, ପରଟା ବୋଇଲେ ବି ହେବା, ରୁଟି ବୋଇଲେ ବି ହେବା। ତ ଫ୍ରେଣ୍ଡସ୍, ବାବୁକେ ପହିଲା ମୁଇଁ ଖାନା ପିନା ଦେଇ ଦେଇଛେଁ। ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଦେଖାମା ଫେର୍ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। Bye friends.